ଫୁଲ ଚୋରି ହେଉଛି। କେତେଟା କେତେଟା? ଜନ୍ମର 28 ବର୍ଷ ପରେ ତୁ ଆଜି ଯାଉଛୁ। ଆମ ଲେଟ୍ ଦେଖି ସୂର୍ଯ୍ୟ ବି ବାହାରି ନାହାନ୍ତି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଗେସ୍ କରନ୍ତୁ ବର୍ତ୍ତମାନ ସମୟ କେତେଟା ହେଇଥିବ? ବର୍ତ୍ତମାନ ସମୟ ହେଉଛି 5ଟା। ଆମେ କେବେ ବି ସକାଳୁ ଉଠୁନା। ମୁଁ ତ ଆଗରୁ ଉଠେ, କିନ୍ତୁ ମୋର ଦିଲ୍ଲୀର ଥିଲାବେଳେ, କିନ୍ତୁ ଏବେ ପୁରା ଅଭ୍ୟାସ ଛାଡ଼ି ଯାଇଥିଲା। କିନ୍ତୁ ଜ୍ୟୋତି ମ୍ୟାଡ଼ାମ୍ କେବେ ବି ସକାଳୁ ଉଠିବା ତାଙ୍କ ଜାତକରେ ନଥିଲା, କିନ୍ତୁ ହଠାତ୍ ତାଙ୍କର ପରିବର୍ତ୍ତନ ହେଇଛି। ଆଉ ସକାଳୁ ଉଠିକି ଆମେ ଯାଉଛୁ ମର୍ଣ୍ଣିଂ ୱାକ୍ରେ, ଆଉ ବାଟରେ ଚୋରି ହେବ ଫୁଲ। ଗୋଟେ ଜରି ନେଇକି ଆସିଛୁ, ଫୁଲ ଚୋରି କରିବୁ ବାଟରେ, ଯାହା ବାଡ଼ି ଦେଖିବୁ ପଶିବୁ।
ମୁଁ କରିସାରିଲିଣି ଷ୍ଟାର୍ଟ।
ଷ୍ଟାର୍ଟ କରିସାରିଲେଣି। ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କ'ଣ ଚୋରି ହେଉଛି ଫୁଲ, ଆଉ ମର୍ଣ୍ଣିଂ ୱାର୍କରେ ଆମେ କେତେ ବାଟ ଯାଉଛୁ ଦେଖିବା। ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଦେଖନ୍ତୁ, ଏ ହେଉଛି ରୋଡ଼ ପଡ଼ିଛି, ଲମ୍ବା ରୋଡ଼। ଆମେ ଚାଲି ଚାଲି ଯିବୁ, ଯେଉଁଠି ଥକିଯିବୁ ସେଇଠି ଆମେ ଫେରିକି ଆସିବୁ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ କି ସକାଳୁ କେତେବେଳେ ଆପଣ ଉଠନ୍ତି। ଆଉ ଆପଣ ତ ଜାଣିଥିବେ ସକାଳୁ ଉଠିଲେ କେତେ ମେରିଟ୍ସ ଅଛି। ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗାଧେଇ ପଡ଼ିଲେ ବହୁତ ଦେହ ସୁସ୍ଥ ରୁହେ, ଜ୍ୱର ଫର କିଛି ବି ହୁଏନି। କିନ୍ତୁ ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ଆମକୁ ଉଠିବା ପାଇଁ ବହୁତ କଷ୍ଟ ଲାଗେ।
ଗୋଟେ ଦିନ, ଗୋଟେ ଦିନ ଉଠି ପାଇଲେ ଅଟୋମେଟିକ ତମ ନିଦ ଭାଙ୍ଗିଯିବ।
ୟାର ଟୋଟାଲ ବି ଉଠିବା ପାଇଁ ଇଚ୍ଛା ହେଉନଥିଲା କି ମୁଁ ତାକୁ ଉଠାଏ, କିନ୍ତୁ ଏବେ ସିଏ ମୋତେ ଉଠାଉଛି। I am so happy for you.
ମାନେ ଏତେ ସୁନ୍ଦର ଲାଗୁଛି। ମୋର 6ଟା 6:30 ସୁଦ୍ଧା ମୋର ସବୁ କାମ କମ୍ପ୍ଲିଟ୍।
କିଛି ନ କରନ୍ତୁ, ଖାଲି ଉଠି ପଡ଼ିକି ମର୍ଣ୍ଣିଂ ୱାକ୍ କରିକି ଆରାମସେ ଗାଧେଇ ପାଧେଇକି ବସନ୍ତୁ ଘରେ, କିନ୍ତୁ ମାଇଣ୍ଡ ଫ୍ରେଶ୍ ରହିବ। ଏବେ ଫୁଲ ଚୋରି ହେଉଛି। ଏଇ କେତେଟା? ହେଁ, କେତେଟା? ସାଙ୍ଗମାନେ, ସବୁବେଳେ ଭଲ ଅଭ୍ୟାସ କଲେ ଭଲ ଲାଗେ, କିନ୍ତୁ ଭଲ ଅଭ୍ୟାସ କରିବା ପାଇଁ ବହୁତ କଷ୍ଟ ଲାଗେ। ଏଇଟା ଠିକ୍ କଥା କି ଭୁଲ କଥା? ଆଉ ଯେକୌଣସି ଖରାପ କାମ କରନ୍ତୁ, ଖରାପ ଅଭ୍ୟାସ କରନ୍ତୁ, ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଯଦି ଭଲ ଅଭ୍ୟାସ ଗୋଟେ କରିବେ, ବହୁତ ଟାଇମ୍ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଧର ଆମେ ଦୁଇ ଜଣ ଏବେ ଚାଲିକି ଆସୁଛୁ, ଯଦି ଚାହିଁବୁ ଶୋଇବା ପାଇଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଥରେ ପୁଣି ଥରେ ଶୋଇଲା ପରେ ପୁଣି ଉଠିକି ଆସିବା ବହୁତ କଷ୍ଟ। ମାନେ ଭଲ ଅଭ୍ୟାସକୁ ଷ୍ଟାର୍ଟ କରିବା ବହୁତ କଷ୍ଟ, ଖରାପ ଅଭ୍ୟାସ ସାଙ୍ଗେ ସାଙ୍ଗେ। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଯାଉଛି ଟ୍ରକ୍ ସବୁ, ବାଲି ଟ୍ରକ୍, କେତେ ସ୍ପିଡ଼। କେବଳ ଗୋଟିଏ ଡର, ଆମେ ଯେଉଁମାନେ ଆମ ରୋଡ଼ ସାଇଡ଼ରେ ରହୁଛନ୍ତି ଏଠି, ଏଇ ଟ୍ରକ୍କୁ ଡର, କାରଣ ବହୁତ ଆକ୍ସିଡେଣ୍ଟ ଏମିତି ହେଲାଣି। ଗୋଟେ ଗୋଟେ ଛାଡ଼ି ଦେଉଛୁ, ତାଙ୍କର ପୁଣି ଉଠିନେ।
ସବୁ ମୁଁ ନେଇ ଆସିବି ନା।
ତୋର ତ ଗୋଟେ ଗୋଟେ ହେଲେ ହେଇଗଲା ପୂଜା। ଆଉ ଜନ୍ମର 28 ବର୍ଷ ପରେ ତୁ ଆଜି ଯାଉଛୁ?
ନା, ଦିଲ୍ଲୀରେ ଯାଇଥିଲି, ଡ୍ରେସ୍ ଆଣିଲି, ସୁ ଆଣିଲି, ସବୁ ଆଣିଲି ଥରେ।
ଆମେ ଯେତେବେଳେ ଦିଲ୍ଲୀରେ ଥିଲୁ, ମୁଁ ସକାଳୁ ଉଠିକି ଯାଏ, ୟାକୁ ଡାକେ, ୟା ପାଇଁ ସବୁ ୟୁନିଫର୍ମ ଚାଲି ଆସିଲା ସକାଳୁ ରନିଂ କରିବା ପାଇଁ, କିନ୍ତୁ ସେ ଉଠିଲାନି। ଯେତେବେଳେ ଜ୍ଞାନ ଉଦୟ ହେବା କଥା ହେବ, ଆଉ ତାକୁ କେହି ଅଟକେଇ ପାରିବେନି। ଆଉ ଆପଣ ମାନେ ଗୋଟେ ଦୁଇ ଦିନ ଉଠିଲେ ଅଭ୍ୟାସ ତ ହେଇଯିବ। ତାପରେ 15 ଦିନ ଆପଣ ଯଦି ଏଇ ରେଗୁଲାର ହ୍ୟାବିଟ୍ସଟା କରିବେ, ଆପଣଙ୍କର ଏମିତିଆ ଚେଞ୍ଜେସ୍ ଆସିବ। ଆମେ ବି ଷ୍ଟାର୍ଟ କରିଛୁ, ଆମେ ଆପଣଙ୍କୁ ପୁରା ଡେଲି ବ୍ଲଗ୍ ଛାଡ଼ିବୁ, ଆପଣଙ୍କୁ ଦେଖେଇବୁ କେମିତି ଆମର କ'ଣ ଚେଞ୍ଜେସ୍ ହେଉଛି। ସବୁ ଜିନିଷ ଆମେ ସେୟାର କରିବୁ ଆପଣଙ୍କ ସହିତ, କ'ଣ ଚେଞ୍ଜ ହେଲା ଆଜି, କ'ଣ ଦିନମାନ ଆମେ କଲୁ ଆକ୍ଟିଭିଟି, ପୁରା ଡିଟେଲ୍ସ ଆପଣଙ୍କୁ ସବୁ ଜଣେଇବୁ ପ୍ରତ୍ୟେକ ଦିନ ବ୍ଲଗ୍ରେ। ଆପଣମାନେ ଆମ ବ୍ଲଗ୍କୁ ସବୁଦିନ ଦେଖୁଥାନ୍ତୁ। ଆଉ ଆମର ଆମର ଡେଲି ରେଗୁଲାର ଯେଉଁ ମର୍ଣ୍ଣିଂ ୱାକ୍ଟାରେ କ'ଣ ଚେଞ୍ଜେସ୍ ହେଉଛି।
ସବସ୍କ୍ରାଇବ୍ ନିହାତି କରିବେ। ବାଲି ଗାଡ଼ି ଆସୁଛି ସାଇଡ୍।
ଗାଡ଼ି ହେଲା, ଗାଡ଼ି ହେଲା। ଏଇ ଦେଖ କେତେ ସ୍ପିଡ଼ ଯାଉଛି, କେତେ ସ୍ପିଡ଼ ଯାଉଛି ସେ ଦେଖନ୍ତୁ। ହାଇ ଗୋଟେ ଆଇଲା, ମାନେ ଏଇ ମାନ ସାଇଡ଼୍, ପୁରା ସାଇଡ଼୍।
ପୁରା ସାଇଡ୍, ଏତେ ସ୍ପିଡ୍। ହାଇ, ପୁଣି ଗୋଟେ। ଇଏ ମାନେ ଭାବୁଥିଲେ ଆଜି ଯାଉନାହାନ୍ତି ନା କ'ଣ, ଏ ପୁଣି ନାଳି ଲାଗିଲେଣି। ଓ ବାବା, ପୁରା କାଟିକି ଏମିତି ନେଉଛନ୍ତି, କିଛି ଅନଉନାହାନ୍ତି କୁଆଡ଼େ। ସାଙ୍ଗମାନେ, ଏଇଠୁ ଆମେ ରିଟର୍ନ କଲୁ। 3-4 କିଲୋମିଟର ଆସିଲୁ ମର୍ଣ୍ଣିଂ ୱାକ୍ରେ, ଏବେ ପୁଣି ରିଟର୍ନ ଚାଲିଲୁ। ଏତିକି ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ହଉ। ସବୁବେଳେ ମାନେ ଆମେ ଯେତେବେଳେ ଷ୍ଟାର୍ଟ କରନ୍ତି, ସ୍ଲୋ ଷ୍ଟାର୍ଟଟା ଭଲ। ତାପରେ ଯେତେବେଳେ ଧୀରେ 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 ଅଭ୍ୟାସ ହେଇଯିବ, ତାପରେ ଆମେ ଅଧିକ ବାଟ ଯାଇପାରିବା, ଅଧିକ ସମୟ ମର୍ଣ୍ଣିଂ ୱାକ୍ କରିପାରିବା। କିନ୍ତୁ ବର୍ତ୍ତମାନ ଷ୍ଟାର୍ଟିଂଟା ତେଣୁ ଯେତେ ହାଲକା କରିବ, ସେତେ ଗୋଟେ ଜିଲ୍ ରହିବ କରିବା ପାଇଁ। ଏକାଛେକେ ମେଚେ ଖାଇଦେଲେ କ'ଣ ହେବ? କିଛି ନାହିଁ।
ଝାଳ ବାହାରିଗଲା। ଏବେ ରିଟର୍ନ କରୁଛୁ। ଫୁଲ ବିକ୍ରି କରିଦେଇକି ଯାଇକି ଗାଧେଇ ଠାକୁର ପୂଜା କରିବି।
ଫୁଲ ଚୋରି ତାର ମେନ୍ ଇମ୍ପୋର୍ଟାଣ୍ଟ କାମ ରହୁଛି।
ଆଜି ଆମର ଟିକେ ଲେଟ୍ ହେଇଗଲା। ମୋ 2 ଦିନ ହେଲା।
ଆଜି ଲେଟ୍ ହେଇଗଲାଣି। ଆମ ଲେଟ୍ ଦେଖି ସୂର୍ଯ୍ୟ ବି ବାହାରୁ ନାହାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଯେତେବେଳକୁ ପୁରା ବାହାରିକି ଲାଲ ଦେଖା ହୁଏ। ଏଇପଟରୁ ସୂର୍ଯ୍ୟ ଆସନ୍ତି, ଆଉ ଆଜି କାହିଁ ଦେଖା ହଉନାହାନ୍ତି। ଆଜି ମେଘ ବୋଧେ ଢାଙ୍କି ଦେଇଛି। ସାଙ୍ଗମାନେ, ଆମେ ଦିନମାନ ଦୌଡ଼ା ଦୌଡ଼ି କରୁଛନ୍ତି, ନିଜ କାମ କରୁଛନ୍ତି, କିନ୍ତୁ ଆମକୁ ସମୟ ବିଲକୁଲ ବି ମିଳୁନାହିଁ ନିଜକୁ ସମୟ ଦେବା ପାଇଁ। କିନ୍ତୁ ଆମେ ଯଦି ସକାଳୁ ଉଠିବା, ଆଉ ଯେଉଁ ସକାଳୁ ଟାଇମଟା
ସକାଳଟା ଗୋଟେ ଟାଇମ୍ ଯାହା ନିଜକୁ ତମେ ନିଜେ ଟାଇମ୍ ଦେଇପାରିବ।
ଆଜି ରିଏଲାଇଜ୍ କରୁଛି, ଓହୋ, ଏତେ ଦିନ ପରେ ଯାହା ହଉ ରିଏଲାଇଜ୍ କରୁଛି।
କରିଛି ତ।
ସକାଳୁ ନିଜକୁ ସମୟ ଦେଲେ ବହୁତ ଖୁସି ଲାଗିବ। ଆମର ନିଜ ଦେହକୁ, ନିଜ ମନକୁ ଶାନ୍ତ କରିବେ, ବଢ଼ିଆ ଲାଗିବ। ତେଣୁ ସବୁବେଳେ ନିଜକୁ ସମୟ ଦେବା ପାଇଁ କେବଳ ସକାଳ ଟାଇମଟା ହିଁ ବେଷ୍ଟ ସମୟ, ଯେତେ ଜଲ୍ଦି ଉଠିପାରିବେ। ହାଏ ସାଙ୍ଗମାନେ, ବର୍ତ୍ତମାନ 6ଟା ବି ବାଜି ନାହିଁ, ଆମେ ମର୍ଣ୍ଣିଂ ୱାକ୍ କରିକି ଫେରି ଆସିଲୁଣି। ଆହୁରି ବହୁତ ଟାଇମ୍ ଅଛି। ବର୍ତ୍ତମାନ ଯଦି ଘଣ୍ଟେ ବି ଆମେ ଗାଧେଇବା ପାଧେଇବା ଖାଇବା କରୁ, 7ଟା ସୁଦ୍ଧା ପୁରା ଫ୍ରି। ତେଣୁ ବହୁତ ଟାଇମ୍ ମିଳିବ ଆମକୁ ନିଜ ପାଇଁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ଆଜିର ବ୍ଲଗ୍, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.